ଏବେ ଆସନ୍ତୁ ଯିବା ରାୟଗଡ଼ା ଜିଲ୍ଲାକୁ। ରାୟଗଡ଼ା ଜିଲ୍ଲାର ସଦର ବ୍ଲକ କୁମ୍ଭିକୋଟା ପଂଚାୟତର ପୁଚିଡ଼ି ଗାଁରେ ପାଣି ସମସ୍ୟା। 35ଟି ପରିବାର ପାଣି ଡହଳ ବିକଳ ହେଉଛନ୍ତି। ୩ଟି ନଳକୂପ ମଧ୍ୟରୁ ୨ଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଏ ନଳକୂପର ଜଳସ୍ତର କମିଯାଇଥିବାରୁ ଲୋକଙ୍କୁ ପାଣି ପର୍ଯ୍ୟାପ୍ତ ମିଳୁନି। ତେଣୁ ସୋଲାର କିମ୍ବା ବୋରୱେଲ ମାଧ୍ୟମରେ ପାଣି ଯୋଗାଣ ପାଇଁ ବର୍ଷ ବର୍ଷ ଧରି ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟାର କୌଣସି ସମାଧାନ ହେଉନି।
କହିବେ ଜନତା, ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ସଦର ବ୍ଲକର କୁମ୍ଭିକଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିଚୁଡ଼ି କଲୋନୀରେ। ଏଠି ଅନେକ ସମସ୍ୟା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି କି ଶୁଦ୍ଧ ପାନୀୟ ଜଳର ସମସ୍ୟା, ଯାହା ଲୋକମାନେ ସୂଚନା ଦେଉଥିଲେ। ଗ୍ରାମରେ ୩ଟି ନଳକୂପ ରହିଛି, କିନ୍ତୁ ୨ଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି, ଯାହାଫଳରେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ବର୍ଷ ତମାମ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ବିଶେଷ କରି ଗ୍ରୀଷ୍ମ କାଳରେ ଲୋକମାନେ ପାଣିକୁ ନେଇ ହାହାକାର ହେଉଛନ୍ତି। ଗୋଟେ ସଚଳ ନଳକୂପ ରହିଛି, ଯେଉଁ ନଳକୂପରେ ଗାଁର ମହିଳାମାନେ, ସ୍ତ୍ରୀ ଲୋକମାନେ ଜମା ହେଉଛନ୍ତି ଏବଂ ଯାହାଫଳରେ ବିଭିନ୍ନ କାର୍ଯ୍ୟକୁ ସେମାନେ ଯାଇପାରୁନାହାନ୍ତି। ଜମି ବିଲବାଡ଼ କଥା ହଉ, ଅନ୍ୟାନ୍ୟ ଦିନ ମଜୁରୀ କାମକୁ ମଧ୍ୟ ସେମାନେ ଯାଇପାରୁନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁନି, ଗାଁ ଲୋକମାନଙ୍କର ସମସ୍ୟାର ସମାଧାନ କରୁନି। ତ ଏଠି ସ୍ଥିତି କେମିତି ରହିଛି, ଲୋକମାନେ କୋଉ ପାଣି ବ୍ୟବହାର କରୁଛନ୍ତି, ସେ ସଂକ୍ରାନ୍ତରେ ପଚାରି ବୁଝିବା। କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା କୁହନ୍ତୁ, କଣ ଅସୁବିଧା ହଉଛି ପାଣିକୁ ନେଇ?
ଆମକୁ ପାଣି ପୁରା ସବୁ ଅସୁବିଧା ହେଉଛି ଆଜ୍ଞା। 3ଟା ବୋରିଂ ହେଲା, ଟ୍ୟୁବୱେଲ୍ କିଛି ଆମକୁ କିଛି ଆସୁନି ହେଲା, ଆମକୁ ବହୁତ ଅସୁବିଧା ହେଇଯାଉଛି। ଗାଁ ପୁରା ଲୋକ ଗାଧୋଇବା ପାଇଁ ଅସୁବିଧା, ପୁରା ଖାଇବା ପାଇଁ ଅସୁବିଧା। ବୋରିଂ ଖରାପ ହେଇଗଲେ, ଟ୍ୟୁବୱେଲ୍ ଖରାପ ହେଇଗଲେ ପୁରା ଆମ ନାଳ ପାଣି ଖାଉଛନ୍ତି, ଖାସ ଜ୍ୱର ସବୁ ପୁରା ଅସୁବିଧା ହେଇଯାଉଛି।
ନାଇଁ, ଆପଣଙ୍କର ଅସୁବିଧା ଅଛି ବୋଲିକି ସରପଞ୍ଚକୁ, ସମିତିକୁ କାହାକୁ କହିଛନ୍ତି କି?
ସରପଞ୍ଚକୁ ସମିତିକୁ କହିଲେ ବି ସାର୍ ତାଙ୍କେ ଆଇବେ, 5 ମିନିଟ୍ ପରେ କରିଦେବେ, ଆଉ ନାଇଁ ହେବ ନାହିଁ ସେଟା ବୋଲୁଛନ୍ତି।
ଗୋଟେ ନଳକୂପ ଅଛି, କେମିତି ପାଣି ବ୍ୟବହାର କରୁଛନ୍ତି କହିଲେ?
ଆଜ୍ଞା, ଆମେ ବୋରିଂ ଟ୍ୟୁବୱେଲ୍ ଦେଲେ, ଗଭର୍ଣ୍ଣମେଣ୍ଟ ଦେଲେ 3ଟା ଟ୍ୟୁବୱେଲ୍, 2ଟା ଖରାପ ଅଛି ସାର୍। 2ଟା ଖରାପ ଥିଲାରୁ ବି ଆମେ ବହୁତ ଅସୁବିଧାରେ, ଆମେ ଏବେ ଯାଇ ପାଣି ଲୋକ ବି ଆଣୁନାହାନ୍ତି। ତାପରେ ଲୋକ ଗାଧାଇବା ପାଇଁ ତ ଆଉ ଟିକେ ଦୂର ପଡ଼ିଯାଉଛି ନଦୀ। ନଦୀ ପାଣି ଗଦାଇଲେ ବି ଲୋକ ଜ୍ୱର ବେମାର ହେଇଯାଉଛନ୍ତି। ତାପରେ ଆହୁରି ସେମିତି ଚଳାଚଳି କରୁଛୁ। ଟିକେ ସୋଲାରରୁ ପାଣି ଟିକେ ଟାଣିଦେଲେ, ଆଣିକି ଆମର ଗାଁରେ ସଜାଇ ଦେଲେ ଭଲ ହେଇଥାନ୍ତା। ଆହୁରି କାହାକୁ ଆମେ ଦୋଷ କରିବୁ ନାହିଁ। ସରପଞ୍ଚ ସମିତି ଟିକେ ଆମର କଥା ଶୁଣୁଛନ୍ତି ଆଗା ଯେ ତାଙ୍କେ ଦୂର କରିଦେଉଛନ୍ତି। ଏଇଟା ହେଇକି ଗୋଟେ ତ ବର୍ଷ ଚିଲର ହେଇଯାଉଛି ସାର୍, ଗୋଟେ 6 ମାସ ଖଣ୍ଡେ ହେଇଯାଉଛି ସାର୍।
ତ କେମିତି ନଦୀ ଗୋଟେ ଅଛି, ନଦୀ ପାଣି ବ୍ୟବହାର କରୁଛନ୍ତି?
ନଦୀରୁ ବେଶୀ ଆଉ ଗୋଟେ କିଲୋମିଟର ଉପରେ ହେବ ସାର୍। କିଲୋମିଟର ଉପରେ ଗଲେ ବି ନଦୀ ପାଣି ଗଦାଇଲେ ବହୁତ ଜ୍ୱର ବେମାର ହେଇଯାଇକି ଲୋକମାନେ ବହୁତ ହଇରାଣ ହେଇଯାଉଛନ୍ତି।
କିସ୍ କରବା ଆଜ୍ଞା, ପାଣି ତ ମିଳୁନାହିଁ ଆହୁରି।
ତ କେମିତି କଣ ଦାବି କରୁଛନ୍ତି?
ଆମେ ସୋଲାର ଦାବି କରୁଛୁ ଆଜ୍ଞା।
ସୋଲାର ମାଧ୍ୟମରେ ପାଣି ଦେଲେ ସୁବିଧା ହେବ?
ହଁ ଆଜ୍ଞା।
ଆଚ୍ଛା, ଗାଁର ସ୍ତ୍ରୀ ଲୋକମାନେ କେମିତି ପାଣି ସଂଗ୍ରହ କରୁଛନ୍ତି?
ଆଉ ସେମିତି ଯାଇକି ବଡ଼ ନଦୀରେ ଯାଇକି ଗଦାଉଛୁ ଆଜ୍ଞା, ଖାସ ସର୍ଦି ହେଇଯାଉଛି ଆଜ୍ଞା। ଆମକୁ ସରପଞ୍ଚ ମେମ୍ବରକୁ ଏଟା ସେଟା କହୁଛୁ ଆଜ୍ଞା, ତାଙ୍କ ହଁ ମାନୁଛନ୍ତି, ଆହୁରି କରିଦେବୁ ବୋଲି କରିଦେଉନାହାନ୍ତି ଆଜ୍ଞା ତାଙ୍କେ।
ନିହାତି ଭାବେ ଆଉ ଜଣେ ବୟସ୍କ ଲୋକ ଅଛନ୍ତି। ଆଜ୍ଞା କୁହନ୍ତୁ, ପାଣିକୁ ନେଇକି କଣ ଅସୁବିଧା ହଉଛି?
ପାଣି ପାରେ ବୋଲି ତ ଆଜ୍ଞା ସବୁ ଆମେ ହଇରାଣ ପଡ଼ିଯାଇଛୁ। ଏବେ ପର୍ଯ୍ୟନ୍ତ ଗଦାଇ ନାହିଁ। ଟିକେ 10ଟା 11ଟା ହେଲେ ମଧ୍ୟରେ ପାଣି ମଣିଷ ପିଲାକୁ ନାହିଁ, ମାଇନା ପିଲାକୁ ନାହିଁ, ପିଲା ଝିଲାକୁ କାହାକୁ ମିଳୁନାହିଁ ଆଜ୍ଞା ପାଣି। ଗୋଟେ ଟ୍ୟୁବୱେଲ୍ ଠାଣ୍ଡରେ କିସ୍ ହେବ ଆଜ୍ଞା? କିଛି ତ ହେଉନାହିଁ ଆଜ୍ଞା, କିଛି ମିଳୁନାହିଁ, ଆଉ କିସ୍ କରିବୁ?
କାହାକୁ ଅଣ୍ଟୁଛନ୍ତି, କାହାକୁ ଅଣ୍ଟୁ ନାହିଁ ପାଣି ଆଣିବା ପାଇଁ ବୋଲି ଅସୁବିଧା।
ଏଠି 35 ପରିବାର ରହୁଛ, ଗୋଟେ ନଳକୂପ ଅଛି, ସମସ୍ତଙ୍କୁ ସଫିସିଏଣ୍ଟ ପାଣି ହଉଛି କି?
ହଉନାହିଁ ଆଜ୍ଞା, ପାଣି ହଉନାହିଁ ଆଜ୍ଞା।
ତ କେମିତି କରୁଛନ୍ତି?
ନଦୀ ପାଣି ଆଣିକି ଖାଉଛୁ, ବଡ଼ ନଦୀ ପାଣି କି ଆଣି ଖାଉଛୁ।
ଗୋଳିଆ ପାଣି?
ହଇ, ଗୋଳିଆ ପାଣି ଖାଉଛୁ।
କଣ ଅସୁବିଧା ହଉଛି ଗୋଳିଆ ପାଣି?
ଆଉ ବୋରିଂ ଥିଲେ ତ ସର୍ଦି ଖାସ ହଉଛି ସେ ନଦୀ ପାଣି ଖାଇଲେ। ହଇ।
ନିହାତି ଭାବେ ସାମଗ୍ରିକ ଭାବେ କହିବାକୁ ଗଲେ ଏଇଠି ଯୋଉ ରହିଛି ଗୋଟେ ବସ୍ତି ରହିଛି, କଲୋନୀ ରହିଛି, ଏଠି ପାଣିର ସମସ୍ୟା ରହୁଛି। ବାରମ୍ବାର ଲୋକମାନେ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି ଏବଂ ବ୍ଲକ ପ୍ରଶାସନ ଏବଂ RWSS ବିଭାଗର ମଧ୍ୟ ସେମାନେ ପହଞ୍ଚିଛନ୍ତି, ସେମାନଙ୍କ ପାଖରେ ଅଭିଯୋଗ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକାର ମିଳୁନି, ଯାହାଫଳରେ ଲୋକମାନେ ବିଶେଷ କରି ଗ୍ରୀଷ୍ମ କାଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଉ ପାହାଡ଼ ତଳିଆ ଗାଁ ରହିଛି, ଏଇଠି।
ଦଶନ୍ଧି ଦଶନ୍ଧି ଧରି ଏଠି ଜନବସତି ସ୍ଥାପନ ହୋଇଛି। ଏ ଅଭିଯୋଗ ବାରମ୍ବାର ହେଉଛି, 3ଟି ନଳକୂପରୁ 2ଟି ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯାଇଛି ଏବଂ ବାରମ୍ବାର ଅଭିଯୋଗ ହେଉଛି କି ନଳକୂପ ଗୁଡ଼ିକୁ ସଚଳ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଗାଁ ନିକଟରେ ପହଞ୍ଚିନି, ଲୋକମାନଙ୍କ ପାଖରେ ପହଞ୍ଚିନି, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ନଦୀର ପାଣି ବ୍ୟବହାର କରୁଛନ୍ତି ଏବଂ ଅନେକ ରୋଗର ଶିକାର ହେଉଛନ୍ତି। ତ କହିବେ ଜନତା ଶୁଣିବେ ସରକାର ଏହି କାର୍ଯ୍ୟକ୍ରମକୁ ନିହାତି ଭାବେ ପ୍ରଶାସନ ଦେଖୁଥିବ ଏବଂ ଆମେ ଆଶା କରିବା ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ନିହାତି ଭାବେ ଉଦ୍ୟମ କରିବ। ରାୟଗଡ଼ା ସଦର ବ୍ଲକର କିଚୁଡ଼ି ଗାଁରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପୁଚିଡ଼ି ଗାଁର ଲୋକଙ୍କ ସମସ୍ୟା ଜାଣିଲେ, ସେମାନଙ୍କର ପାଣି ପାଇଁ ଅନେକ ସମସ୍ୟା ରହୁଛି। 2ଟି ନଳକୂପ ଅଚଳ ହୋଇପଡ଼ିଛି 3ଟି ମଧ୍ୟରୁ ଏବଂ ଗୋଟିଏ ନଳକୂପରେ ପୁରା ଗାଁ ଲୋକ ବ୍ୟବହାର କରୁଛନ୍ତି, ଯାହାକି ସମସ୍ତଙ୍କୁ କମ୍ ପଡୁଛି, କାରଣ ଖରାଦିନେ ସାଧାରଣତଃ ପାଣି ସମସ୍ୟା ଦେଖାଯାଏ। ଅନ୍ୟପଟେ ଗୋଟିଏ ନଳକୂପରୁ ପୁରା ଗାଁ ଲୋକଙ୍କୁ ପାଣି ଯୋଗାଇବା ମଧ୍ୟ ସମ୍ଭବ ହୋଇପାରୁନି। ଏପଟେ ପ୍ରଶାସନ ପାଖରେ ଅନୁରୋଧ କରୁଛନ୍ତି ସେମାନେ କି ସୋଲାର କିମ୍ବା ଅନ୍ୟ କିଛି ବୋରୱେଲ ବ୍ୟବସ୍ଥା କରି ସେମାନଙ୍କୁ ସେମାନଙ୍କ ପାନୀୟ ଜଳ ସମସ୍ୟାରୁ ମୁକ୍ତି ଦିଅନ୍ତୁ। ଏପଟେ ନୟାଗଡ଼ରେ ମଧ୍ୟ ସେଇ ସମାନ ସମସ୍ୟା। ନୟାଗଡ଼ର ସଦର ବ୍ଲକ ଜେମାଦେଇପୁର ପଟଣା ପଞ୍ଚାୟତର ରଘୁନାଥ ପ୍ରସାଦ ଗାଁରେ ମଧ୍ୟ ପାଣି ପାଇଁ ମାରପିଟ। ଗାଁରେ 5 ବର୍ଷ ହେଲା ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗାଁରେ ଥିବା ନଳକୂପ ଗୁଡ଼ିକରୁ ପାଣି ବାହାରୁ ନଥିବା ବେଳେ କୂଅ ପୋଖରୀର ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକେ। ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ଗାଁରେ କିଛି ବର୍ଷ ତଳେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି। ପ୍ରକଳ୍ପ ମରାମତି ପାଇଁ ବାରମ୍ବାର ଜିଲ୍ଲାପାଳ ଏବଂ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଗାଁ ଲୋକେ, କିନ୍ତୁ ଲୋକଙ୍କ ସମସ୍ୟା ଦୂର ହେଉନି। ରଘୁନାଥ ପ୍ରସାଦ ଗାଁ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ନୟାଗଡ଼ ସଦର ବ୍ଲକ ରଘୁନାଥ ପ୍ରସାଦ ଗାଁ ଲୋକଙ୍କର ଅଭିଯୋଗ ପରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆମେ ଆସି ପହଞ୍ଚୁ ରଘୁନାଥ ପ୍ରସାଦ ଗାଁରେ। ଏ ଗାଁ ଲୋକମାନଙ୍କର ଅଭିଯୋଗ ହେଲା, 5 ବର୍ଷ ହେଲା ଏ ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏନେଇ ଗାଁ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ବିଡ଼ିଓକୁ ଅଭିଯୋଗ କରିଛନ୍ତି, ସରପଞ୍ଚକୁ ଅଭିଯୋଗ କରିଛନ୍ତି, ତଥାପି ଏ ଗାଁ ଲୋକଙ୍କର ସମସ୍ୟାର ସମାଧାନ ହେଉନାହିଁ।
ପଞ୍ଚାୟତରେ କରୁଛୁ, କଲେକ୍ଟର ଅଫିସକି ଯାଇଥିଲୁ, ଆଉ ଯେ ପାଣି ସପ୍ଲାଇ ଆସିବ ଆସିବ କହିକି ଆମକୁ ଅପେକ୍ଷା କରିକି ରଖିଛନ୍ତି, ଆଉ ଯେ ଆମେ କିଛିଟା ପାଣି ସପ୍ଲାଇ ଆଇଲେ ଉପକୃତ ହୁଅନ୍ତୁ। ଆଉ ଅସୁବିଧା ବୋଲେ ପାଣି ଦଉନାହାନ୍ତି ସିଏ, ଆଉ ଏମଏଲଏ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଆମକୁ ହଁ କରିଦେଇକି ଦଉନାହାନ୍ତି। ଆଉ 5 ବର୍ଷ ତ ହେଇଗଲାଣି, ଆଉ ଆସିବ ଆସିବ ବୋଲି ଆସୁନି, ଆଉ ଆମେ କ'ଣ କରିବୁ? ଆଉ ଆମେ ବି ସମସ୍ତେ ସହଯୋଗ କରୁଛୁ।
ଏମିତି ନଳକୂଅରୁ ବାଡ଼ିକି ନେଉଛନ୍ତି, କୋଉଟା ନଳକୂଅ ଅସଜ ହେଇଯାଉଛି, ପିଇବାକୁ ବି ହଇରାଣ ବି। ନଳକୂଅ ପାଣି ପିଇଲେ ରୋଗ ହେଉଛି, କିଡ଼ନୀ ଖରାପ ହେଉଛି। ସେଇଆ ଏଇ ଯୋଗୁରୁ ଆମେ ଏଇଥିରେ ଚଳୁଛୁ, ଏଇ ନଳକୂଅରୁ ଅଳ୍ପ ଅଳ୍ପ ମାରିକି। ଖରାଦିନେ କ'ଣ କରିବୁ? ହେମିତି ପୋଖରୀ ଗାଡ଼ିଆ ଚୁଆ ଖୋଳିକି ଆଣିବୁ, ଚୁଆ ଖୋଳିକି ଆଣିକି ବ୍ୟବହାର କରିବୁ, ଆଉ କ'ଣ କରିବୁ?
ପାନୀୟ ଜଳ ବୋଲେ କେତେ ବୋର ଖୋଳା ହେଲାଣି, 5 ବର୍ଷ ହେଲା ପାଣି ଆସିବାର ନାହିଁ। ନଳକୂଅର ପାଣି ଲୋକ ଖାଇଲେ ଝାଡ଼ା ବାନ୍ତି ବହୁତ ହେଉଛି। ଆମ ନଳକୂଅଟା ବହୁତ ଖରାପ ହେଲାଣି। ଏବେ ତ ସମସ୍ତଙ୍କୁ ଆମେ ଏଠି ଜଣେଇଲୁ, ବ୍ଲକରେ ଜଣେଇଲୁ, ଏମଏଲଏକୁ ଜଣା ହେଲାଣି, ଏମଏଲଏକୁ ଜଣା ହେଇଛି, ପଞ୍ଚାୟତରେ ବି ଜଣେଇଲୁ, କି ଆମ କଥା ବି ଶୁଣିବାର ନାହିଁ। ପାଇପ୍ 3 ବର୍ଷ ହେଲାଣି ପକେଇ ଦେଇଛନ୍ତି, ବୋର ଖୋଳା ହେଲାଣି 5 ବର୍ଷ ହେଲା। ପାଣି ଯୋଗୁଁ ବହୁତ ଅସୁବିଧା ଆମ ଗାଁରେ, ଖରାଦିନକୁ ବହୁତ ଅସୁବିଧା ହେଉଛି ପାଣି। ସିଏ ତ କହୁଛନ୍ତି ହବ ହବ ବୋଲି, ହେଇନି, 5 ବର୍ଷ 6 ବର୍ଷ ହେଲାଣି କରୁନାହାନ୍ତି। ଆଉ ସମସ୍ତଙ୍କୁ ଜଣେଇଲୁଣି, କି ହେଲେ କରୁନାହାନ୍ତି। ଆଉ
ଆଜ୍ଞା, ପାଣି ନଳକୂଅରୁ ବାହାରୁନି, ଖରାଦିନ ହେଲାଣି, ମାନେ ଅସୁବିଧା ହେଉଛି। କାହାକୁ ଡାକିଲେ କିଏ ଶୁଣୁନାହାନ୍ତି, ଆଉ ଏମିତି ହଇରାଣ ଆମେ ପଡ଼ୁଛୁ। ଆଉ ଅଫିସରମାନଙ୍କୁ କହିଲେ ଶୁଣୁନାହାନ୍ତି, ଆଉ ପାଇପ୍ ଆସିକି ପଡ଼ିଛି, ଦୀର୍ଘ ଦିନ ହେଲା କାର୍ଯ୍ୟକାରୀ ହେଉନି।
ପାଣି ସୁବିଧା କିଛି ନାହିଁ, ସରକାର ଆମକୁ କିଛି ସୁବିଧା ଦେଇନାହାନ୍ତି। ସପ୍ଲାଇ ପାଣି ମଧ୍ୟ ନାହିଁ, ନାଇଁ ଗାଁକୁ ଆସିନି।
ସେଠି ପାଣି ଆଣୁଛନ୍ତି, ନଳକୂଅ ତ ନାହିଁ ବି, ଆଉ ସପ୍ଲାଇ ପାଣି ତ ଆମ ଗାଁର ସୁବିଧା ନାହିଁ। 5 ବର୍ଷ ହେଲା ଖୋଳା ହେଲାଣି, କିନ୍ତୁ ପାଇପ୍ ପଡ଼ିପାରୁନି। ହେ ପାଣି ଅସୁବିଧା ତ ପାଣି ଅସୁବିଧା, ଆଉ ଗୋଟେ ବି ନଳକୂଅ ଆମର ପିଇବା ପାଣି ଅସୁବିଧା ହେଉଛି। କୋଉଠି ନଳକୂଅ ଭଲ ପାଣି ପଡୁନି, ଲାଲ ପାଣି ପଡୁଛି, ଗୁଣ୍ଡ ବାହାରୁଛି ବି। ଭଲ ନଳକୂଅଟେ ଏଇ ଗାଁରେ ବି ନାହିଁ।
ହଁ, ସରପଞ୍ଚ ବାବୁ କହନ୍ତି ଆସିକି ସମସ୍ତେ ଇଲେକ୍ସନରେ ଯେ ଠିଆ ହେଇଥିଲେ ଆସିକି କହିଥିଲେ, କହିଲେ ପାଣି ସୁବିଧା ସବୁ ଦବୁ ବୋଲି। ପାଣି ସୁବିଧା ବି ଆଜି ଯାଏଁ ଆସିପାରୁନି। ହଁ, ଇଲେକ୍ସନ ସରିଲା, 5 ବର୍ଷ ହେଇଗଲାଣି। ସରପଞ୍ଚ କହିଥିଲେ, ଏମଏଲଏ କହିଲେ ସବୁ ସୁବିଧା ଦିଆହବ।
ଯଦିଓ ସରକାର ଆମର ଏ ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଦେଖୁଥିବେ, ତାହେଲେ ଏ ରଘୁନାଥ ପ୍ରସାଦ ଗାଁ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ତାହା ନେଇ ଦୃଷ୍ଟି ଦେବେ ଏବଂ ଖୁବ୍ ଶୀଘ୍ର ଏ ରଘୁନାଥ ପ୍ରସାଦ ଗାଁ ଲୋକଙ୍କର ପାନୀୟ ଜଳ ସମସ୍ୟାର ସମାଧାନ କରିବେ। ନୟାଗଡ଼ ଜିଲ୍ଲା ରଘୁନାଥ ପ୍ରସାଦ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଲୋକଙ୍କର କହିବା କଥା, ନିର୍ବାଚନ ଆସିଲେ ସରକାର ଆସି କେତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ବୈତରଣୀ ପାର ହୋଇଗଲା ପରେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି। କାରଣ ଏ ଗାଁରେ ପାଣି ସମସ୍ୟା ରହିଛି ଏବଂ ଏ ଗାଁ ନୁହେଁ, ଅନେକ ଗାଁରେ ପାଣି ସମସ୍ୟା ରହୁଛି। କାରଣ ଖରାଦିନ ପାଇଁ ଅନେକ ଜାଗାରେ ନଳକୂଅ ମଧ୍ୟ ଶୁଖିଯାଉଛି। ସମସ୍ତଙ୍କର ଅନୁରୋଧ ରହୁଛି ପ୍ରଶାସନ ପାଖରେ, ଆମ କାର୍ଯ୍ୟକ୍ରମ ଯଦି ସେମାନଙ୍କ ପ୍ରଶାସନ ଦେଖୁଥାନ୍ତି ତେବେ ନିହାତି ଭାବରେ ସେମାନଙ୍କ ସମସ୍ୟା ଦୂର ହେଉ। ଏପଟେ ଯଦି ଜଗତସିଂହପୁର କଥା ଆଲୋଚନା କରିବା, ଜିଲ୍ଲାର ବାଲିଭଉଁରୀ ଠାରୁ ଶିଖରଘାଟର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଏହି 17 କିଲୋମିଟର ରାସ୍ତା ଦେଇ ଲୋକେ ପୁରୀ ଏବଂ କାକଟପୁର ଯାଆନ୍ତି। ସ୍କୁଲ, କଲେଜ, ମେଡିକାଲକୁ ଯିବା ପାଇଁ ଏହି ମୁଖ୍ୟ ରାସ୍ତା। 5 ବର୍ଷ ତଳେ ରାସ୍ତାରେ ପିଚୁ ପଡ଼ିଥିଲା, କିନ୍ତୁ ଧୀରେ ଧୀରେ ରାସ୍ତାରୁ ପିଚୁ ଉଠିଗଲାଣି। ଏପରିକି ପ୍ରତିବର୍ଷ ରାସ୍ତା ମରାମତି ମଧ୍ୟ ହେଉଛି, କିନ୍ତୁ ନିମ୍ନମାନର କାମ ଯୋଗୁଁ ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଏଥିପାଇଁ ଲୋକେ ଦୈନନ୍ଦିନ ହଇରାଣ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ସ୍ଥାନୀୟ ଲୋକଙ୍କର ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲା ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଅଧୀନରେ ଥିବା ବାଲିଭଉଁରୀ ଶିଖରଘାଟ ରାସ୍ତା ଯେଉଁ ରାସ୍ତା, କିନ୍ତୁ ବାଲିଭଉଁରୀ ଶିଖରଘାଟର ଯେଉଁ 18 କିଲୋମିଟର ବ୍ୟବଧାନ ଯେଉଁ ରାସ୍ତା ରହିଛି, ସେଟା ଅତି ଶୋଚନୀୟ ଅବସ୍ଥାରେ ହେଲାଣି। ଏଠି ସାଧାରଣ ଲୋକ ଯିବା ଆସିବା ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସମ୍ମୁଖୀନ ହେଉଛନ୍ତି, କାରଣ ଏଠି ବର୍ତ୍ତମାନ ଦୈନନ୍ଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛନ୍ତି ଏବଂ ପୁରୀ, କାକଟପୁର, ପାରାଦ୍ୱୀପ, ଜଗତସିଂହପୁର, ବାଲିକୁଦା, ନାଉଗାଁ ସହିତ ଗୋଟେ ମୁଖ୍ୟ ସଂଯୋଗୀକରଣ ରାସ୍ତା। ତେଣୁ ଏ ରାସ୍ତାର ମରାମତି ପାଇଁ ସ୍ଥାନୀୟ ଲୋକମାନେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭାଗ କର୍ତ୍ତୃପକ୍ଷ ଜଣାଇଛନ୍ତି କି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକାର ପର୍ଯ୍ୟନ୍ତ ନିଆଯାଇନି କି କୌଣସି ମରାମତି ହୋଇନାହିଁ। ଆମେ ସିଧାସଳଖ ପଚାରିବୁ ଯେ କିଭଳି ଭାବେ ଯେଉଁ ଲୋକମାନେ, ସ୍ଥାନୀୟ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ରାସ୍ତାରେ ବହୁତ ଖାଲ ହୋଇଯିବା ଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁକରି ରାସ୍ତାଟା ତୁରନ୍ତ ମରାମତି ପାଇଁ ଆମେ କଲେକ୍ଟର କତିକି ଯାଇକରି ଗୁହାରି କଲୁଣୁ। କଲେକ୍ଟର କହିଛନ୍ତି ଯେ ରାସ୍ତା ମରାମତି ହେବ, କିନ୍ତୁ ତୁରନ୍ତ ମରାମତି ହେଲେ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନରୁ ସୁବିଧାକୁ ଆସିବେ। ରାସ୍ତା ଖାଲ ହେବା ଦ୍ୱାରା ବହୁତ ଲୋକ, ସ୍ତ୍ରୀ ଲୋକମାନେ ଗାଡ଼ିରୁ ଗଳି ପଡ଼ୁଛନ୍ତି। ଗାଡ଼ି ପଡ଼ିବା ଦ୍ୱାରା ଛୋଟ ଛୁଆମାନେ ବି ପଡ଼ିକିରି ବହୁତ ଆହତ ହେଲେଣି। ତେଣୁ କରିକି ରାସ୍ତାଟା ମରାମତି କରାଗଲେ ଆମେ ଟିକେ ଶାନ୍ତି ହେବୁ।
ପୁରା କେନ୍ଦ୍ରାପଡ଼ାରୁ ପୁରୀ କୋଣାର୍କ ବେଳାଭୂମି ରାସ୍ତା ପୁରା ଲମ୍ବିଛି, କୌଣସି ପଦକ୍ଷେପ ନିଆଯାଉନି। ଆ ପାଇଁ ଦାବିପତ୍ର ଦିଆସରିଛି, ଆସନ୍ତା ମାସରେ ଦିଆସରିଥିଲା, କଲେକ୍ଟର R&B ଦିଆସରିଛି। ଯଦି ଆର କିଛି ପ୍ରତିକାର ନ କରାଯାଏ, ଆସନ୍ତା ମାସ ମେ ମାସ 14 ତାରିଖ ରାସ୍ତା ରୋକ କରାଯିବ।
ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ପର୍ସନାଲ ଦେଖା କରିଛୁ, R&Bର ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଦେଖା କରିଛୁ, ଏସ୍ପିଙ୍କୁ ଆମେ ଦାବିପତ୍ର ଦେଇଛୁ, ଆଇଆଇସିଙ୍କୁ ଦେଇଛୁ ଏବଂ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଆମେ ପୋଷ୍ଟାଲରେ ଦେଇସାରିଛୁ। ତେଣୁ ଏ ରାସ୍ତା ମରାମତି ତୁରନ୍ତ ମେ 7 ତାରିଖ ଭିତରେ ଯଦି ନହେଲା, ଆମେ ମେ 14 ତାରିଖ ରାସ୍ତାରୋକ କରିବୁ ଏବଂ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଦରକାର ପଡ଼ିଲେ ଆମେ ସେମିତି ରାଜରାସ୍ତାରେ ବସିପାରିବୁ।
ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଇଛନ୍ତି, ଯାହାଦ୍ୱାରା ମାନେ ଆମେ ଯିବା ଆସିବା ଟୋଟାଲ୍ କରିପାରୁନୁ, ଏମିତି ଏଭଳି ଅବସ୍ଥାରେ ଅଛି ରାସ୍ତା। ତେଣୁ ତୁରନ୍ତ ମରାମତି କରାଗଲେ ସମସ୍ତେ।
କେବେ କାମ ହୋଇଥିଲା ରାସ୍ତା?
କାମ ଏ 4-5 ବର୍ଷ ତଳେ ହେଇଥିଲା। ଏ ଦଶହରା ବେଳେ ଯେଉଁ ରିପେୟାରିଂ କରିଥିଲେ, ଖାଲି ମାଟି ପକାଇ ଦେଇଥିଲେ। ସେ ମାଟି ପରେ, ସେ ବର୍ଷା ପରେ ସେ ମାଟି ଫୁଟିକିରି ଆହୁରି ବେଶୀ ଗାଢ଼ ହେଇଗଲା। କିନ୍ତୁ ସେ ବହୁତ ତାପରେ ତ ବହୁତ ଅସୁବିଧାରେ ଆମେ ପଡ଼ିଛୁ, ଆଉ କିଛି ମାନେ ସୁବିଧା ନାହିଁ ଆଉ।
କାମ ହେଉଛି, କାମ ଠିକ୍ ଭାବେ ହେଉନି ବୋଲି।
ନା, କାମଟା ଠିକ୍ ଭାବେ ହେଉନି। ତାପରେ ଲୋକମାନେ ଆକ୍ସିଡେଣ୍ଟ ବି ବହୁତ ହେଉଛି, ଖାଲ ଖମରେ ପଡ଼ିକି ପିଲାମାନେ ଯାଇପାରୁନାହାନ୍ତି, କୌଣସି ଜିନିଷ ବି ନେଇପାରୁନାହାନ୍ତି, ପିଲାମାନେ ସ୍କୁଲରେ ବି ଯିବା ପାଇଁ ହଇରାଣ ହେଉଛନ୍ତି। ଏଟା ତୁରନ୍ତ ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେବୁ।
ବର୍ଷା ହେଲେ ପାଣି ଯାଉଛି, ଯିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ ଚାହୁଁଛୁ କେମିତି ଆମର ରାସ୍ତାଟା କାମ ଶୀଘ୍ର ହେବ।
ରାସ୍ତା ତ ସମ୍ପୂର୍ଣ୍ଣ ପାଇଁ ଅସୁବିଧା। ଆମେ ସବୁ ପିଲାମାନେ ସବୁ ଆମ ସ୍କୁଲ ନେବା ପାଇଁ ସବୁ ଅକ୍ଷମ, ମାନେ କିଛି ସମ୍ପୂର୍ଣ୍ଣ ଅସୁବିଧା ଯାହା କୁହନ୍ତି। ଏଇ କିଛି ସେ କାମ କିଛି ମାନେ ମନୋନୀତ କାମ ନୁହଁ, ମନୋନୀତ ଟୋଟାଲି କାମ ନୁହଁ। କିନ୍ତୁ ସବୁଯାକ ସମ୍ପୂର୍ଣ୍ଣ ପିଲା ସ୍କୁଲ ପାଇଁ ଆମେ ବେଶୀ ଅସୁବିଧା ନା ଆଉ କୌଣସି ଅସୁବିଧା, ମାନେ ପିଲା ସ୍କୁଲ ମେଡ଼ିକାଲ ସବୁ ତ ଅସୁବିଧା, ଆଉ କ'ଣ ରାସ୍ତା ପାଇଁ ଆଉ।
ଆଜିକାଲି ଏ ଯେଉଁ ଲେସ୍ କାମ ଚାଲିଛି, ଏ ଯେଉଁ ଆମର ଯେଉଁ ଜେଇମାନଙ୍କ, ଅଫିସରମାନଙ୍କର ଆଉ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ବନ୍ଧୁ ମିଳନ ଚାଲିଛି ଭିତରେ ଭିତରେ, ଆଦେହରେ ସାଧାରଣ ଲୋକ ବଳି ପଡ଼ୁଛନ୍ତି। ଏ ଲେସ୍ କାମ ଦ୍ୱାରା ସେମାନେ ତାଙ୍କ ପରସେଣ୍ଟ କାଟି ନେଇ ଚାଲି ଯାଉଛନ୍ତି, ଖାଲି ବଜୁରୀ ବିଛେଇ ଦେଉଛନ୍ତି, ତାର ଇଏ ପିଚୁ ଭାଗ ଟୋଟାଲ ହେଉନି। ତେଣୁକରି ଏହାକୁ ତଦାରଖ କରିକିରି ଯେମିତି ଭଲ ରୋଡ଼ ହେବ ସେଇଗୁଡ଼ାକ ଇଏ ତଦାରଖ କରିକିରି, ମାନେ ଆମର ଯିଏକି ସରକାର କରିଛନ୍ତି ସଡ଼କ ସୁରକ୍ଷା, ନାରୀ ସୁରକ୍ଷା, ଏହା ଉପରେ ଠିକ୍ ଧ୍ୟାନ ଦେଇକିରି ଲୋକଙ୍କର ସେବା ଯଦି କରିବାର ଅଛି, 2019ରେ ଯଦି ଆସିବାର ଅଛି, ତାହେଲେ ଲୋକଙ୍କର ଏ ଯେଉଁ ମୁଖ୍ୟ ପାରାଦ୍ୱୀପ ପୁରୀ ରାସ୍ତାକୁ ତଦାରଖ କରିକିରି ଭଲସେ କରନ୍ତୁ, ନହେଲେ ଆମେ ଭୋଟ ବର୍ଜନ କରିବୁ। କାହିଁକିନା ଆମେ ତ ଆକ୍ସିଡେଣ୍ଟରେ ମରିଥବୁ, ବଞ୍ଚିଲେ ସିନା ଭୋଟ ଦେବୁ, କେଉଁଠି ଭୋଟ ଦେବୁ?
ତେବେ ଯାହା ଶୁଣୁଥିଲେ କି ଯେଉଁ ବାଲିଭଉଁରୀ ଶିଖରଘାଟ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାର ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶୋଚନୀୟ। ଯେଉଁ କାମ ହେଉଛି ବର୍ତ୍ତମାନ ସେ ନିମ୍ନମାନର କାମ ହେଉଛି, ଯାହାଫଳରେ କି ଖୁବ୍ କମ୍ ଦିନ ମଧ୍ୟରେ ବର୍ତ୍ତମାନ ସେ ରାସ୍ତାର ବର୍ତ୍ତମାନ ଯେଉଁ ଅବସ୍ଥା ବର୍ତ୍ତମାନ ଏମିତି ଦିନକୁ ଦିନ ଦୟନୀୟ ହେବାରେ ଲାଗିଛି। ତେଣୁ ଆଶା କରୁଛୁ ଯେ ଜିଲ୍ଲା ପ୍ରତିନିଧି, ଯେଉଁ ଜିଲ୍ଲା ପ୍ରଶାସନ କିମ୍ବା ଜନପ୍ରତିନିଧି କିମ୍ବା କୌଣସି ବିଭାଗୀୟ କର୍ତ୍ତୃପକ୍ଷ କାର୍ଯ୍ୟକ୍ରମ ଦେଖୁଥାନ୍ତି, ନିଶ୍ଚିତ ଭାବେ ତାହେଲେ ଏଇ ଯେଉଁ ବାଲିଭଉଁରୀ ଶିଖରଗଡ଼ ରାସ୍ତାର ମରାମତି ଦିଗରେ ପଦକ୍ଷେପ ନେବେ। ଜଗତସିଂହପୁର ଜିଲ୍ଲା ବାଲିଭଉଁରୀ ଶିଖରଗଡ଼ ରାସ୍ତାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।